ଏଠି ପିଆର୍ଆଇ ମେମ୍ବରମାନଙ୍କୁ ଅପଦସ୍ଥ କରାଯାଇଛି, ମହିଳା ପିଆର୍ଆଇ ମେମ୍ବରମାନଙ୍କୁ ଗାଳିଗୁଲଜ କରାଯାଇଛି। ସାଧାରଣ ଲୋକଙ୍କର ସମସ୍ୟା କିଛି ସମାଧାନ ହେଇପାରୁନି। ବ୍ଲକରେ ଯାହା ଡେଭଲପମେଣ୍ଟ କାମ ସବୁକୁ ବନ୍ଦ କରିଦିଆଯାଇଛି। ଏହିସବୁ କାର୍ଯ୍ୟର ପ୍ରତିବାଦ କରି ବିଜୁ ଜନତା ଦଳ ଆଜି ପ୍ରତିବାଦର ସ୍ୱର ଉଠାଇଛି। ଏ ସ୍ୱର ଯଦି ତାଙ୍କୁ ନ ଶୁଭେ, ତାହେଲେ ଏ ସ୍ୱର ଆହୁରି ଶାଣିତ ହେବ। ସାଧାରଣ ଲୋକଙ୍କର, ସମସ୍ତ ଲୋକଙ୍କ ପାଖରେ ସ୍ୱର ପହଞ୍ଚିବ।
ନିଶ୍ଚିତ ଭାବରେ ଆଜି ଆମେ ଧର୍ମଶାଳା ବ୍ଲକ ଆଗରେ ବିଜୁ ଜନତା ଦଳ ତରଫରୁ ଯେଉଁ ବିକ୍ଷୋଭ କରାଯାଉଛି, ଏଠିକାର ଯିଏ ବିଡ଼ିଓ ଅଛନ୍ତି, ଏ ବ୍ଲକଟାକୁ ବର୍ତ୍ତମାନ ଗୁଣ୍ଡା ରାଜର କ୍ୟାପିଟାଲ କରିକି ରଖିଛନ୍ତି। ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଆସିପାରୁନାହାନ୍ତି। ଯେଉଁମାନେ ବିଜୁ ଜନତା ଦଳର ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ସରପଞ୍ଚ, ସମିତି ସଭ୍ୟ ବ୍ଲକ ଆସିପାରୁନାହାନ୍ତି। ଏଠି ବିଡ଼ିଓଙ୍କର ଗୁଣ୍ଡା ଆମ ପିଆର୍ଆଇ ମେମ୍ବରମାନଙ୍କୁ ବ୍ଲକରେ ପୁରେଇ ଦେଉନାହାନ୍ତି। ଯଦି ପିଆର୍ଆଇ ମେମ୍ବରମାନେ ବ୍ଲକରେ ସୁରକ୍ଷିତ ନୁହନ୍ତି, ଏଠି ଜନସାଧାରଣ କ'ଣ ଅବସ୍ଥା କ'ଣ ହେଉଥିବ ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ।
ସୃଷ୍ଟି ହୋଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଗତ କିଛି ଦିନ ହେବ ଅଶାନ୍ତି ପରିବେଶ ଧର୍ମଶାଳାରେ ଲାଗିକି ରହିଛି ଏବଂ ଯେଉଁଭଳି ଭାବରେ ଧର୍ମଶାଳାର ଯେ ବିକାଶ ପୁରୁଷ, ଧର୍ମଶାଳାର ଚାରି ଚାରି ଥର ବିଧାୟକ, ରାଜ୍ୟସଭା ଏମ୍ପି ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ଷ୍ଟାଚ୍ୟୁକୁ ଯେଉଁଭଳି ଭାବରେ ଗେରୁଆ ବସ୍ତ୍ରରେ ଗୁଡ଼େଇ ଦିଆଯାଇକି ବାନ୍ଧି ଦିଆଗଲା, ତାହା ଅତ୍ୟନ୍ତ ନିନ୍ଦାଜନକ। ଏକଥା ବିଧାନସଭାରେ ମଧ୍ୟ ଉଠିଥିଲା। ଯେଉଁ ବ୍ୟକ୍ତିମାନେ ଏ କାମ କରିଛନ୍ତି, ଯେଉଁ ବ୍ୟକ୍ତିମାନେ ଏ ଚିନ୍ତାଧାରାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଧର୍ମଶାଳାର ବିଡ଼ିଓ ଏବଂ ତାଙ୍କ ଗୁଣ୍ଡାମାନେ ଯେଉଁଭଳି ଭାବେ ପଞ୍ଚାୟତ ସମିତି ପରିସର ଭିତରେ ପଞ୍ଚାୟତ ସମିତିର ସରପଞ୍ଚ, ନୋମିନି ଏବଂ ଜିଲ୍ଲା ପରିଷଦମାନଙ୍କୁ ମାଡ଼ ମାରିବା, ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଠେଲାପେଲା କରିବା, ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କଥା କହୁଛନ୍ତି ଯେ ମୁଁ ଆପଣମାନେ ନିର୍ବାଚିତ ପ୍ରତିନିଧି କିଏ ମୁଁ ଚିହ୍ନିନି, ଜାଣିନି, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଜଣେ ସରକାରୀ ଅଧିକାରୀ ଏହିଭଳି ଭାବେ ପଞ୍ଚାୟତ ସମିତି ଭିତରେ କହିବା, ସେଥିପାଇଁ ଆମେ ଦାବି କରୁଛୁ ଯେ ଏ ବିଡ଼ିଓଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।